ମର୍ଡର ଖୁଲାସା ପରେ, ମୃତ୍ୟୁର ଅଢ଼େଇ ବର୍ଷ ପରେ, ଅର୍ଥାତ୍ 14 ଜୁନ 2020 ପରେ ଏବେ ପୁଣି ଜୀବନ୍ତ ହୋଇ ଉଠିଛି ଦିବଙ୍ଗତ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ରହସ୍ୟ, ଯାହାଙ୍କ ମୃତ୍ୟୁକୁ ନେଇ ସାରା ଦେଶରେ ତୁମ୍ବି ତୋଫାନ, ହଟଚମଟ ସୃଷ୍ଟି ହୋଇଥିଲା। ଏବେ ପୁଣି ଥରେ ବଡ଼ ବିତର୍କ ଆରମ୍ଭ ହୋଇଛି। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଆତ୍ମହତ୍ୟା ନୁହେଁ, ହତ୍ୟା ବୋଲି ଦାବି କରିଛନ୍ତି ରୂପ କୁମାର ସାହା। ତେବେ ଏହି ଚାଞ୍ଚଲ୍ୟକର ବୟାନ ପରେ ସୁଶାନ୍ତଙ୍କ ଭଉଣୀ ଶ୍ୱେତା ସିଂ କୀର୍ତ୍ତି ରୂପ କୁମାରଙ୍କର ବୟାନ ପଛର ରହସ୍ୟ ଖୁଲାସା କରିବାକୁ ଦାବି କରିଛନ୍ତି ଏବଂ ରୂପ କୁମାରଙ୍କ ସୁରକ୍ଷା ମଧ୍ୟ ଦାବି କରିଛନ୍ତି କୀର୍ତ୍ତି। ବଡ଼ କଥା ହେଉଛି ଯେ ବିତର୍କର ମୂଳରେ ରହିଛନ୍ତି ସୁଶାନ୍ତଙ୍କ ମୃତଦେହ ପୋଷ୍ଟମର୍ଟମ କରିଥିବା ଆଟୋପ୍ସି ଷ୍ଟାଫ୍ କର୍ମଚାରୀ ରୂପ କୁମାର ସାହା। ତେବେ ରୂପ କୁମାରଙ୍କର ଏହି ଚାଞ୍ଚଲ୍ୟକର ବୟାନରେ ରହିଛି ଯେ ସୁଶାନ୍ତ ସିଂ ରାଜପୁତଙ୍କ ଶରୀରରେ ରହିଥିବା ଦାଗ ଚିହ୍ନ କିଛି ଭିନ୍ନ ଇସାରା କରୁଥିଲା। ତାଙ୍କ ହିସାବରେ ଏହା ଏକ ହତ୍ୟା କେସ୍ ସ୍ପଷ୍ଟ ହୋଇଥିଲା। ଏହା ସେ ଉପରିସ୍ଥ ଅଧିକାରୀଙ୍କୁ ମଧ୍ୟ ଜଣାଇଥିଲେ, କିନ୍ତୁ ତାହାର ସତ୍ୟତା କ'ଣ ତାହା ସ୍ପଷ୍ଟ ହୋଇନଥିଲା। ତଦନ୍ତ ହୋଇଥିଲା, ହାଉସକିପିଂ ନୀରଜ, ସିଦ୍ଧାର୍ଥ ପିଠାନି ଆଦି ସମସ୍ତଙ୍କୁ ପଚରାଉଚରା ହେଲା, କିନ୍ତୁ ସୁଶାନ୍ତ ସିଂଙ୍କର ଆତ୍ମହତ୍ୟା ହୋଇଥିଲା ନା ହତ୍ୟା ହୋଇଥିଲା, ଆଜି ବି ସସ୍ପେନ୍ସ ହୋଇ ରହିଛି। ରୂପ କୁମାର ସେତେବେଳେ ସରକାରୀ ଚାକିରିଆ ରହିଥିଲେ, ଚାକିରି କରୁଥିଲେ। ମୁମ୍ବାଇ ପୋଲିସ ଏହା ଏକ ଆତ୍ମହତ୍ୟା ବୋଲି କହିଥିଲା। ପରେ ସିବିଆଇ ହାତକୁ ଏହି ତଦନ୍ତ ଯାଇଥିଲା। କୁପର ହସ୍ପିଟାଲର ଆଟୋପ୍ସି ଷ୍ଟାଫଙ୍କର ଏହି ବୟାନ ପରେ ଏବେ ହଇଚଇ ସୃଷ୍ଟି ହୋଇଛି ଏବଂ କୁପର ହସ୍ପିଟାଲର କର୍ମଚାରୀଙ୍କ ତଥ୍ୟକୁ ଗମ୍ଭୀରତାର ସହିତ ବିଚାର କରି ତଦନ୍ତ କରିବାକୁ ଦାବି ହୋଇଛି ଏବଂ ଗମ୍ଭୀରତାର ସହିତ କହୁଛନ୍ତି ଯେ ତାଙ୍କୁ ସୁରକ୍ଷା ଦିଆଯାଉ। ଅଭିନେତା ଶେଖର ସୁମନ ମଧ୍ୟ ଟ୍ୱିଟ୍ କରି ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁର ମାମଲାର ସିବିଆଇ ତଦନ୍ତ କରିବାକୁ ଦାବି ଉଠାଇଛନ୍ତି। ଲେଖିଛନ୍ତି, ରୂପକୁମାର ସାହାଙ୍କ ବୟାନକୁ ଗୁରୁତର ସହିତ ସିବିଆଇ ଗ୍ରହଣ କରୁ, ତଦନ୍ତ କରୁ। ଏହା ଏକ ପ୍ରମାଣ ଯାହା ସୁଶାନ୍ତଙ୍କ ବିରୋଧରେ ହୋଇଥିବା ଷଡ଼ଯନ୍ତ୍ରର ଖୁଲାସା କରିବ।
मर्डर ऐसा है। हम बॉडी खोलने के बाद देखा तो थोड़ा अलग दिखा, क्योंकि सुसाइड और मतलब सुसाइड में और वो जो बॉडी देखने के बाद वो जो ये करते हैं हम लोग डिस्कस, उसमें हमारा थोड़ा बातचीत होने के बाद मालूम पड़ा कि भाई ये सुसाइड है। मैं सर से बात करने गया, भाई सर, ये जरा अलग केस दिख रहा है, क्योंकि मेरे को अभी 28 साल का मेरे को तजुर्बा ऐसा ही कि मैं 50-60 हजार बॉडी कर चुका हूँ, तो इस सबसे मैं बात करने गया तो साहब बोले, अपन बाद में डिस्कस करेंगे, यानी थोड़ा ऐसा इग्नोर किया मेरे को। मैं जब बॉडी ऑब्जर्वेशन किया, देखने के बाद ये जो गले का मार्किंग जो रहता है, हैंगिंग, यानी जो बोलते हैं सुसाइड के टाइम जो रैंक रहता है, वो सुसाइड के जैसा नहीं लग रहा था। खिंचाव के करने के बाद कैसा पकड़ के तड़पने के वक्त छूटता है, करता है, ऐसा मार्किंग दो तीन था। और दूसरा मेरे को अलग अलग ढंग से, मतलब पैर में, हाथ में, मतलब बॉडी में मार मार कैसा। अभी देखो, अभी मारते वक्त तो उसको कुछ कैसे मारा है वो मैं बता नहीं सकता। वो मार लगेला अलग ढंग के था। हमने जब देखा तो वो फ्रैक्चर के माफिक था।
ଆଲୋଚନା କରିବା। ବରିଷ୍ଠ ଆଇନଜୀବୀ ଶ୍ରୀ ସିଦ୍ଧାର୍ଥ ଦାସ ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀ ସିଦ୍ଧାର୍ଥ ଦାସ, ସ୍ୱାଗତ କରୁଛି ଆଲୋଚନାକୁ। ଯେମିତି ଗୋଟିଏ କେସ୍ର ଗଭୀରତାକୁ ଆପଣ ଦେଖିଲା ମାତ୍ରେ ବୁଝି ନିଅନ୍ତି, ଆଟୋପ୍ସି ଷ୍ଟାଫ୍ ରୂପ କୁମାର ସାହା ମଧ୍ୟ ସମାନ ସେତେବେଳେ ମଧ୍ୟ ଚାକିରି କରିବା ସମୟରେ ଯେତେବେଳେ ଆଟୋପ୍ସି ଷ୍ଟାଫ୍ ଏଭଳି ଜଣାଇଲେ ଉପରିସ୍ଥ ଅଧିକାରୀଙ୍କୁ, ତାହା ପଦାକୁ ଆସିଲା ନାହିଁ। ବର୍ତ୍ତମାନ ଏ ଗୁମର ପୁଣି ଥରେ ଖୋଲୁଛି କି, ଶ୍ରୀ ସିଦ୍ଧାର୍ଥ ଦାସ?
ବର୍ତ୍ତମାନ ସୁଦ୍ଧା ଯାହା କହୁଥିଲେ, 2 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି ସୁଶାନ୍ତ ସିଂ ମର୍ଡର କେସ୍ ବୋଲି ଯାହା ଆମେ କହୁଛୁ, ତାକୁ କିନ୍ତୁ ମୁମ୍ବାଇ ପୋଲିସ ପ୍ରଥମେ କହିଲେ ଆତ୍ମହତ୍ୟା ଏବଂ ବର୍ତ୍ତମାନ ସିବିଆଇ ଯେଉଁ ଇନଭେଷ୍ଟିଗେସନ୍ କରୁଛି, ସେ ପର୍ଯ୍ୟନ୍ତ ମଧ୍ୟ ସେ ଆତ୍ମହତ୍ୟା କି ହତ୍ୟା ଏକଥାକୁ ସେ ପ୍ରମାଣ କରିପାରୁନି। କିନ୍ତୁ ଦୀର୍ଘ 2 ବର୍ଷ ପରେ କପୁର ହସ୍ପିଟାଲ ଯେଉଁ ଆଟୋପ୍ସି ଷ୍ଟାଫ୍ ଯେଉଁମାନେ ଅଛନ୍ତି, ସେମାନେ କିନ୍ତୁ ଜଣେ ଯେଉଁ ଷ୍ଟାଫ୍ କହୁଛନ୍ତି, ମୁଁ ଜାଣିନି ସେ ଷ୍ଟାଫ୍ଙ୍କର କ'ଣ ଡେଜିଗ୍ନେସନ୍ ବା ପଦବୀ କ'ଣ, ସେ କ'ଣ କାମ କରୁଥିଲେ, ସିଏ କହୁଛନ୍ତି ତାଙ୍କର ଦୀର୍ଘ ଅଭିଜ୍ଞତା ସେ ଜାଣିପାରୁଛନ୍ତି ଯେ ଇଏ ଗୋଟିଏ ସୁଇସାଇଡ଼ାଲ କେସ୍ ନୁହେଁ, ମର୍ଡର କେସ୍। ତେଣୁ ଆପଣ ଦେଖନ୍ତୁ, ଆ ଭିତରେ 24 ଘଣ୍ଟା ପୁରିଗଲାଣି ଏବଂ ଇଏ କଥା ମିଡ଼ିଆରେ ଚର୍ଚ୍ଚା ହେଲାଣି, କିନ୍ତୁ ସିବିଆଇ ପକ୍ଷରୁ କିଛି ପ୍ରତିକ୍ରିୟା ନାହିଁ। ହୁଏତ ମୃତକଙ୍କର ଯେଉଁ ଭଉଣୀ, ସିଏ କହୁଛନ୍ତି ଯେ ପ୍ରଥମେ ସାକ୍ଷୀଙ୍କୁ ସୁରକ୍ଷା ଦିଆଯାଉ।
ବଡ଼ କଥା ହେଉଛି ଯେ ବର୍ତ୍ତମାନ ରୂପ କୁମାର ସାହା ରିଟାୟାର୍ଡ ନେଇଯାଇଛନ୍ତି। ବର୍ତ୍ତମାନ ସେ ଯାହା କହୁଛନ୍ତି, ପୂର୍ବ ଅଭିଜ୍ଞତା 50-60 ହଜାର ଆଟୋପ୍ସି କରିସାରିଛନ୍ତି। ବର୍ତ୍ତମାନ ମଧ୍ୟ ତାଙ୍କର ଏହି ରହସ୍ୟ ନୂଆ ଦିଗକୁ ଇସାରା କରୁଛି କି ଯେ ବାସ୍ତବରେ ସତ୍ୟ କିଛି ଥିଲା ଏବଂ ସତ୍ୟ କିଛି ଭିନ୍ନ ଦେଖାଗଲା?
ଯେଉଁ ଆମେ ଦେଖିବା, ଯେଉଁ ସିବିଆଇ ତାଙ୍କୁ ମଧ୍ୟ ସୁରକ୍ଷା ଦେଉ। ଯଦି ସାକ୍ଷୀର କୌଣସି ଗୋଟେ ଅଘଟଣ ଘଟିଯାଏ, ତାହେଲେ ହୁଏତ ଆମେ କହି ଜାଣିପାରିବା ଯେ ସାକ୍ଷୀମାନଙ୍କର ଯେଉଁ ଏପଟେ ଗୋଟେ ଇମ୍ପୋର୍ଟାଣ୍ଟ ସାକ୍ଷୀଙ୍କର ଆମେ ତାଙ୍କୁ ହରେଇ ପାରିବା। ତେଣୁ ପ୍ରଥମେ ସାକ୍ଷୀକୁ ସୁରକ୍ଷା ଦିଆଯାଉ ଏବଂ ଅଟୋପ୍ସିର ଯିଏ ସବୁଠୁ ତାଙ୍କର ହେଡ୍ ଷ୍ଟାଫ୍ ଡିପାର୍ଟମେଣ୍ଟ, ତାଙ୍କୁ ମଧ୍ୟ CBI ଚିଠି ଲେଖୁ ବା କପୁର ହସ୍ପିଟାଲର ଅଣ୍ଡରରେ ଯେଉଁ ପୋଲିସ ଷ୍ଟେସନ ଆସୁଛି, ସିଏ ମଧ୍ୟ ସେ ପୋଲିସର ମଧ୍ୟ କର୍ତ୍ତବ୍ୟ ରହୁଛି ଯେ ଏପରି ଗୋଟିଏ ସାକ୍ଷୀଙ୍କୁ ସେ ସୁରକ୍ଷା ଦେବା କଥା। ତେଣୁ ଏକଥା ମଧ୍ୟ ହେଉ ଏବଂ ଯେଉଁ କଥା ଆମେ କୁହାଯାଉଛୁ ଯେ ବର୍ତ୍ତମାନ ତ ସୁଶାନ୍ତ ସିଂର ଡେଡ୍ ବଡି ନାହିଁ ବା ବଡ଼ ଦୁଃଖ କଥା ଯେ ସେତେବେଳେ ସନ୍ଦେହ ହେଉଥିଲା ଏଇଥିପାଇଁ ଯେ ତାଙ୍କର ଭିଡ଼ିଓଗ୍ରାଫି କରାଯାଇଥିଲା ଯେତେବେଳେ ତାଙ୍କୁ ଯେଉଁଠୁ ସ୍ପଟ୍ ଥିଲା, ଯେଉଁଠି ତାଙ୍କ ଘରେ ସେ ଆତ୍ମହତ୍ୟା କରିଥିଲେ, ସେଠି ମଧ୍ୟ ଭିଡ଼ିଓଗ୍ରାଫି କରାଯାଇଥିଲା କିମ୍ବା ଆପଣଙ୍କ ଏତେ ବଡ଼ ଗୋଟେ ଇମ୍ପୋର୍ଟାଣ୍ଟ କେସ୍ରେ ମଧ୍ୟ କପୁର ହସ୍ପିଟାଲରେ ମଧ୍ୟ ତାଙ୍କର ଯେଉଁ ଅଟୋପ୍ସି ହେଲା ସେଥିରେ ମଧ୍ୟ ତାଙ୍କର ଭିଡ଼ିଓଗ୍ରାଫି କଲାନି। ତେଣୁ ସନ୍ଦେହ ତ ନିଶ୍ଚିତ ଭାବେ ଆସୁଛି। ତେଣୁ ଆମେ ଏଇ ସାକ୍ଷୀଙ୍କର ଯଦି ବୟାନକୁ ଆମେ ଠିକ୍ ଭାବେ ଲିପିବଦ୍ଧ କରିପାରିବା ବା ଆମେ ତାଙ୍କୁ ଯଦି ତାଙ୍କର 164 ଷ୍ଟେଟମେଣ୍ଟ ନେଇପାରିବା ଏବଂ ତାଙ୍କୁ ମାଜିଷ୍ଟ୍ରେଟଙ୍କ ପାଖରେ ତାଙ୍କୁ ହାଜର କରି ତାଙ୍କର ଯଦି ଆମେ ଷ୍ଟେଟମେଣ୍ଟ 164 ନେଇପାରିବା, ହୁଏତ ଆମେ ଜାଣିପାରିବା ଯେ ସେ କ'ଣ କହୁଛନ୍ତି କ'ଣ ନାହିଁ। ଏବଂ ଗୋଟିଏ କଥା ଯେ ସୁଇସାଇଡ୍ କେସ୍ରେ ମଧ୍ୟ ବେଳେବେଳେ ଏକ୍ସଟର୍ନାଲ ଇଞ୍ଜୁରି ଥାଏ, କିନ୍ତୁ ଡାକ୍ତର ସେଠି ଦେଖିବା କଥା।
କିନ୍ତୁ ସାର୍, ପ୍ରମାଣ ବର୍ତ୍ତମାନ କେବଳ କିଛି ଫଟୋ ଅଛି। ଭିଡ଼ିଓଗ୍ରାଫି କରିବାକୁ ରୂପ କୁମାର ସାହା କହିଲେ, କିନ୍ତୁ ତାକୁ ମନା କରାଗଲା ଏବଂ ସମୟ ଆସିଲେ ଦେଖିବା ବୋଲି କହିଲେ ଉପରିସ୍ଥ ଅଧିକାରୀ। ସାର୍, ତାକୁ ସେଇଠି ତ ସବୁ କିଛି ବନ୍ଦ ହୋଇଗଲା। ବର୍ତ୍ତମାନ ଯଦି ଏହାକୁ ମଧ୍ୟ ପୁଣି ଥରେ ଗ୍ରହଣ କରାଯିବ, ତାହେଲେ କେମିତି କ'ଣ ଦିଗ ଅଛି?
ଦେଖନ୍ତୁ, ସେଇଠି ତ ସେତେବେଳେ ଲୋକମାନେ ସନ୍ଦେହ କରିଥିଲେ। ଆପଣ ଦେଖନ୍ତୁ, ସେଥିପାଇଁ ତ ସେତେବେଳେ ମାନ୍ୟବର ନ୍ୟାୟାଳୟ ଏଇଟାକୁ CBI investigation ଦେଲେ। କିନ୍ତୁ ଆମେ ଦେଖୁଛୁ ଦୀର୍ଘ 2 ବର୍ଷ ହେଲାଣି CBI ବର୍ତ୍ତମାନ ସୁଦ୍ଧା ଗୋଟେ ଫାଇନାଲ ଇଏକୁ ଯାଇ ପହଞ୍ଚି ପାରୁନାହିଁ ଯେ ଏଇଟା ଆତ୍ମହତ୍ୟା ନା ହତ୍ୟା। ଏବଂ ଆ ଭିତରେ ସେ କାହାକୁ ମଧ୍ୟ ଗୋଟେ ଅଟକ ରଖିଛି ଏକଥା ମଧ୍ୟ ଆମେ ଜାଣିପାରିନୁ, କାହିଁକିନା ଯେହେତୁ ଏଗୁଡ଼ାକୁ ବର୍ତ୍ତମାନ ସୁଦ୍ଧା CBI ସାର୍ବଜନୀନ କରୁନି। କିନ୍ତୁ ଯେଉଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସୁଛି ବା ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସୁଛି, ଆମେ ଯେଉଁ ରୂପ କୁମାରଙ୍କର ମଧ୍ୟ ଆମେ ତାଙ୍କ ବୟାନକୁ କେବେ ଅଣଦେଖା କରିବାନି, ତାଙ୍କୁ ଆମେ ତର୍ଜମା କରିବା। ଯେମିତି ଆମେ କଥା ହେଉଥିଲେ ଯେ ସେ ତାଙ୍କୁ ସୁରକ୍ଷା ଦେବା କଥା। ଦ୍ୱିତୀୟତଃ ହେଲା ଯେ ସେ ତାଙ୍କୁ ଯେଉଁ ବର୍ତ୍ତମାନ ସେ ସେତେବେଳେ କେଉଁଠି ଥିଲେ ଏବଂ ତାଙ୍କ ଆଟେଣ୍ଡାନ୍ସ ରେଜିଷ୍ଟରରେ ତାଙ୍କର ସେଦିନ ତାଙ୍କର ଉପସ୍ଥିତି ଥିଲା କି ନାହିଁ ଏବଂ ସେ କାହିଁକି ଏତେ ଦିନ ଯାଏକୁ ଚାପିକି ରଖିଲେ, ଆଜି କାହିଁ ବୟାନ କରୁଛନ୍ତି। ଆମେ ଦୁଇଟାକୁ ଦେଖିବା ଯେ ଆଗେ ତାଙ୍କର ଯେଉଁ ରୂପ କୁମାରଙ୍କର କାହିଁକି ଏପରି ଗୋଟେ ବୟାନ ସେ ଦୀର୍ଘ ଦିନ ପରେ ଦେଲେ, ସେ କଥା ମଧ୍ୟ ଗୋଟେ ମାନେ ତଦନ୍ତର ଦରକାର। ସେହିପରି ଭାବରେ ସେ ତଦନ୍ତକାରୀ ଏଜେନ୍ସି ମଧ୍ୟ ରୂପ କୁମାର ସେଠି ଥିଲେ କି ନାହିଁ ଏବଂ ରୂପ
ଓକେ, ଶ୍ରୀ ସିଦ୍ଧାର୍ଥ ଦାସ, ଅନେକ ମଧ୍ୟ ଏବେ ବି ସମାନ ଧରଣର ସନ୍ଦେହ ହିଁ କରୁଛନ୍ତି ଯେ ଆତ୍ମହତ୍ୟା ଥିଲା ନା ଏହା ହତ୍ୟା ଥିଲା, ହ୍ୟାଙ୍ଗିଂ ଡେଥ୍ ଥିଲା ନା ବାସ୍ତବରେ ଅନ୍ୟ କିଛି ଥିଲା। ଗଳାରେ ଯେଉଁ ଦାଗ ରହିଛି, ଶରୀରରେ ଅନ୍ୟ କିଛି ଚିହ୍ନ ରହିଛି, ତାହା କ'ଣ ଇସାରା କରୁଥିଲା? କୌଣସି ପ୍ରକାରର ସ୍ପଷ୍ଟତା ତଦନ୍ତ ଏପର୍ଯ୍ୟନ୍ତ ତ କୋଉଠି ବି ହୋଇନି। ସାର୍, ବର୍ତ୍ତମାନ ତାଙ୍କ ଭଉଣୀ ମଧ୍ୟ ଦାବି କରୁଛନ୍ତି CBI ଗମ୍ଭୀରତାର ସହିତ ବିଚାର କରୁ, ତଦନ୍ତ କରୁ। ଶେଖର ସୁମନ ବି ତ ସମାନ କଥା କହୁଛନ୍ତି ସାର୍।
ଦେଖନ୍ତୁ, ଆପଣଙ୍କର ଭାରତବର୍ଷର ସବୁଠୁ ବଡ଼ ତଦନ୍ତକାରୀ ସଂସ୍ଥା ସିଏ ହେଉଛି CBI। CBIକୁ ସେତେବେଳେ ଦିଆଗଲା, କିନ୍ତୁ ଆପଣ CBI କଥାକୁ କାହିଁକି ଆସୁଛନ୍ତି? ଯେତେବେଳେ CBIକୁ ଦିଆଗଲା ସେତେବେଳେ ଡେଡ୍ ବଡି ନଥିଲା ଏବଂ ଯେତେବେଳେ ମୁମ୍ବାଇ ପୋଲିସ ଯେତେବେଳେ କଲା ସେତେବେଳେ ସେ ଏଟାକୁ ପ୍ରାଥମିକ ଭାବରେ ଗୋଟେ କହିଲା ଯେ ଏଇଟା ଗୋଟେ କେସ୍ ଅଫ୍ ସୁଇସାଇଡ୍। ତେଣୁ ସେ ସୁଇସାଇଡ୍ କେସ୍ରେ ମଧ୍ୟ ଗୋଟେ UD case କଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଏଟାକୁ CBI କି ଗଲା ସେତେବେଳକୁ ପୋଷ୍ଟମର୍ଟମ ରିପୋର୍ଟଟା ହିଁ ଥିଲା, କିନ୍ତୁ ଯାହାଙ୍କର ପୋଷ୍ଟମର୍ଟମ କରାଗଲା ବା ସୁଶାନ୍ତ ସିଂ ରାଜପୁତ ପୋଷ୍ଟମର୍ଟମ କରାଗଲା ସେତେବେଳେ ତାଙ୍କ ଡେଡ୍ ବଡି ନଥିଲା। ତେଣୁ ବର୍ତ୍ତମାନ ଯେତେବେଳେ ଏଇ ଗୋଟେ ପଏଣ୍ଟ ଆସୁଛି, ତେଣୁ ଦେଖିବାକୁ ପଡ଼ିବ ଯେ ସୁଶାନ୍ତ ସିଂ ରାଜପୁତଙ୍କର ଏକ୍ସଟର୍ନାଲ, ଦେଖନ୍ତୁ, ଗୋଟେ ଯେତେବେଳେ ପୋଷ୍ଟମର୍ଟମ ହୁଏ ଡେଡ୍ ବଡିର, ସେ ପ୍ରଥମତଃ ଏକ୍ସଟର୍ନାଲ ଇଞ୍ଜୁରି ବା ଦେହରେ ଥିବା ବାହାର ଇଞ୍ଜୁରି କ'ଣ ହେଇଛି ଏବଂ ସେପରି ଦେଖନ୍ତି ତାଙ୍କର ଇଣ୍ଟରନାଲ ଇଞ୍ଜୁରି। ତେଣୁ ଏକ୍ସଟର୍ନାଲ ଇଞ୍ଜୁରିରେ ଯେତେବେଳେ ଯେଉଁ ଡାକ୍ତର ଅଟୋପ୍ସି କଲେ ସିଏ ହିଁ ଜାଣିଥିବେ ଯେ ତାଙ୍କର କୌଣସି ଏକ୍ସଟର୍ନାଲ ଇଞ୍ଜୁରି ଅଛି। ଯଦି ଏକ୍ସଟର୍ନାଲ ଇଞ୍ଜୁରି ସେ ଦେଖିଥିବେ ତାହେଲେ କେଉଁ ଜାଗାରେ ଅଛି, ସେ ଇଞ୍ଜୁରିର ସାଇଜ୍ କ'ଣ ଏବଂ ସେ ଇଞ୍ଜୁରି ଗୁଡ଼ାର ପ୍ରୋବାବଲି କେଉଁଥିରେ ହେଇପାରେ। ହୁଏତ ସେଟା ଗୋଟେ ଛୁରୀରେ ହେଇଥାଇପାରେ, ସେଟା ଗୋଟେ କାଚରେ ହେଇଥାଇପାରେ ବା ସେଟା ଗୋଟେ ଯାହା ବି କୌଣସି ଅସ୍ତ୍ରଶସ୍ତ୍ର ହେଇଥାଇପାରେ। ତେଣୁ ପୋଷ୍ଟମର୍ଟମ ରିପୋର୍ଟଟାରେ ସବୁ କଥା ପ୍ରାଞ୍ଜଳ ଭାବେ ଲେଖାଯାଇଥାଏ, ତାଙ୍କର ଏକ୍ସଟର୍ନାଲ ଇଞ୍ଜୁରି।
ଓକେ ସାର୍, ବର୍ତ୍ତମାନ ମଧ୍ୟ ସେଇ ଚର୍ଚ୍ଚା ଚର୍ଚ୍ଚାରେ ହିଁ ରହିଯିବ ନା କିଛି ଖୁଲାସା ମଧ୍ୟ କରିବାର ସୁଯୋଗ ଅଛି?
ନିଶ୍ଚିତ ଭାବେ ଏଇଟା ଚର୍ଚ୍ଚାର ବିଷୟ ହେବ, କାହିଁକି ନା ବର୍ତ୍ତମାନ ଯାହା ବି ହଉ ଜଣେ ବ୍ୟକ୍ତି ଯିଏକି ନିଜକୁ I witness ବୋଲି କ୍ଲେମ୍ କରୁଛନ୍ତି ଏବଂ ଅଟୋପ୍ସି ବିଭାଗର ଜଣେ ସାକ୍ଷୀ, ଜଣେ କର୍ମଚାରୀ ବୋଲି କହୁଛନ୍ତି ଏବଂ ବିଭିନ୍ନ ପ୍ରକାର ତାଙ୍କର ଏକ୍ସଟର୍ନାଲ ଇଞ୍ଜୁରି ଥିବା କଥା କହୁଛନ୍ତି, ତେଣୁ ଆମେ ତାକୁ ଅଣଦେଖା କରିବାନି। ଦେଖନ୍ତୁ, ଆଇନ ଏକଥା କହୁଛି, ଯଦି ଗୋଟେ ଲୋକ ମିଛ ବୟାନ ଦେଉଥିବ ସିଏ ମଧ୍ୟ ପ୍ରସିକ୍ୟୁଟ୍ ହେବ, ତାକୁ ମଧ୍ୟ ଦଣ୍ଡବିଧାନ ବ୍ୟବସ୍ଥା ଅଛି। ତେଣୁ ଜଣେ ସରକାରୀ କର୍ମଚାରୀ ହିସାବରେ ସେ କଦାପି ମିଛ କଥା କହୁନଥିବ ବୋଲି ଆମେ ଅନୁମାନ କରିବା।
ନିହାତି
ଯଦି ମିଛ କହୁଥିବେ ତାହେଲେ ତାଙ୍କ ପାଇଁ ମଧ୍ୟ ଆଇନର ବ୍ୟବସ୍ଥା ଅଛି, କିନ୍ତୁ ତାଙ୍କୁ ଜଣେ ମିଛ କହୁଛି ବା ଦୀର୍ଘ ଦିନ ପରେ କହୁଛି, ଏଇ ଆଳ ନେଇକି ତାଙ୍କୁ ଯଦି ଆମେ ତାଙ୍କୁ ଥାନାକୁ ଡାକିବାର ମଧ୍ୟ ବ୍ୟବସ୍ଥା ଅଛି 91 CrPC ଅନୁସାରେ। ତେଣୁ ତାଙ୍କୁ ତଦନ୍ତକାରୀ ଏଜେନ୍ସି ତାଙ୍କୁ ତାଙ୍କ ଦପ୍ତରକୁ ଡାକନ୍ତୁ ଏବଂ ତାଙ୍କର ଯେଉଁମାନେ କର୍ମଚାରୀ ଅଛନ୍ତି ବା ତାଙ୍କର ଯିଏ ଉପସ୍ଥିତ ଅଫିସର ଅଛନ୍ତି, ତାଙ୍କର ଆଟେଣ୍ଡାନ୍ସ ରେଜିଷ୍ଟର ମଧ୍ୟ ସିଜ୍ କରାଯାଉ। ଏବଂ ତାଙ୍କ ଉପସ୍ଥିତ ସେଇଠି ଥିଲା, ତାହେଲେ ସେ କାହିଁକି ନ ଦେଖିଥିବେ ସୁଶାନ୍ତ ସିଂ ରାଜପୁତ ସିଂଙ୍କୁ ସେଦିନ? ତେଣୁ ହୁଏତ ତାଙ୍କୁ କାହିଁକି କହିଲେନି, ଏତେ ଡେରି କଲେ, ସେ ତ ଗୋଟେ ତର୍ଜମାର ବିଷୟ। କିନ୍ତୁ ବର୍ତ୍ତମାନ ଯେଉଁ ଗୋଟେ ଭାଇଟାଲ ପଏଣ୍ଟ ଆସୁଛି ବା ଗୋଟେ ଭାଇଟାଲ ୱିଟନେସ୍ ଏ କଥା କହୁଛି, ତେଣୁ ନିଶ୍ଚିତ ଭାବେ ତାକୁ ଗମ୍ଭୀର ସହିତ, ଗୁରୁତ୍ୱ ସହିତ ଯଦି ସିବିଆଇ ନ ନେବ, ତାହେଲେ ଜଣାପଡ଼ିବ ଯେ ତଦନ୍ତକାରୀ
ହଁ ସାର୍, ଇଏ କେବଳ I witness ନୁହନ୍ତି, ଶରୀରକୁ ପଢୁଥିବା, ଶରୀରର ପୋଷ୍ଟମର୍ଟମ ସମୟରେ ଶରୀରକୁ ଚିହ୍ନି ପାରୁଥିବା, ବୁଝି ପାରୁଥିବା, ମୃତ୍ୟୁର ରହସ୍ୟକୁ ଭେଦି ପାରୁଥିବା ସାର୍ ଅଟୋପ୍ସି ଷ୍ଟାଫ୍ ଇଏ ରୂପ କୁମାର ସାହା। ସାର୍, ୟାଙ୍କର ବୟାନ କେତେ ଭାଲିଡ ବର୍ତ୍ତମାନ ପାଇଁ?
ଆଙ୍କ ବୟାନ ତ ନିଶ୍ଚିତ ଭାବେ ଇଏ ଗୋଟେ I witness ବୋଲି କୁହାଯାଇପାରିବା, କାହିଁକିନା ଡେଡ୍ ବଡିକୁ ସେ ହିଁ ଦେଖିଥିଲେ। ଅଟୋପ୍ସି ସମୟରେ ସେ ଡେଡ୍ ବଡି ଦେଖିଥିଲେ। ଆପଣ ଦେଖିବେ, ଯେତେବେଳେ ଅଟୋପ୍ସି ହୁଏ, ଆପଣ ସେତେବେଳେ ଡାକ୍ତର ବନ୍ଧୁମାନେ ସେଇ ଡେଡ୍ ବଡିକୁ ତଳ ଉପର ଓଲଟେଇ ପାଲଟେଇ ଦେଖନ୍ତି ଏବଂ ତନ୍ନ ତନ୍ନ କରି ଦେଖନ୍ତି। ସେଇଥିପାଇଁ ଆପଣ ଦେଖିଥିବେ ଯେ ଯେତେବେଳେ ରାତିରେ ଡେଡ୍ ବଡି ଗୁଡ଼ାକ ପୋଷ୍ଟମର୍ଟମ ହୁଏନି, କାହିଁକିନା ଏଡୁକେଟ୍ ଲାଇଟ୍ ନଥାଏ, ସେ ଡେଡ୍ ବଡିର ପ୍ରତ୍ୟେକ ଅଂଶ ଆପଣ କହିପାରନ୍ତି କାଖ ତଳଠୁ ଆରମ୍ଭ କରିକି ଆପଣଙ୍କର ସବୁ ଜାଗାକୁ ସେମାନେ ତନ୍ନ ତନ୍ନ ଦେଖିଥାନ୍ତି, ଗୋଡ଼ଠୁ ମୁଣ୍ଡ ଯାଏଁ ବା ଗୋଡ଼ଠୁ ଚୂଳ ଯାଏଁ ସମସ୍ତେ ଦେଖନ୍ତି, କାହିଁକିନା କେଉଁଠି କିଛି ଇଞ୍ଜୁରି ଅଛି କି। କାହିଁକିନା ତାଙ୍କ ଡ୍ୟୁଟି ହେଲା ଯେ ପୋଷ୍ଟମର୍ଟମ ଫର୍ମ ଅଛି, ସେ ପୋଷ୍ଟମର୍ଟମ ପୂଜାରେ ପ୍ରାଞ୍ଜଳ ଭାବେ ଲେଖାଯାଇଛି ଯେ ତାଙ୍କର କେଉଁଠି ଇଞ୍ଜୁରି ହେଇଛି ଏବଂ ପ୍ରୋବାବୁଲ କଜ୍ ଅଫ୍ ଇଞ୍ଜୁରି ମଧ୍ୟ ସେମାନେ ଲେଖିଥାନ୍ତି ଏବଂ ଏଇ ଇଞ୍ଜୁରିଟା କେଉଁଥିରେ କେମିତି ହେଇପାରିବ ସେ କଥା ମଧ୍ୟ ଲେଖାଯାଏ। ତେଣୁ ଅଟୋପ୍ସି ବିଭାଗର କର୍ମଚାରୀଙ୍କ ତ ନିଶ୍ଚିତ ଭାବେ ଭାଇଟାଲ ଅଛି ଏବଂ ଯିଏ ଅଟୋପ୍ସିରେ ସିଗ୍ନେଚର କରିଛନ୍ତି ତାଙ୍କୁ ମଧ୍ୟ ପୋଲିସକୁ ପୁନର୍ବାର ପଚାରିବା କଥା ଯେ ଏ ଅଟୋପ୍ସି ସମୟରେ ଏ ରୂପ କୁମାର ଥିଲେ କି ନାହିଁ ଏବଂ ରୂପ କୁମାରଙ୍କ ସହିତ କ'ଣ ଡ୍ୟୁଟି ଆସାଇନ୍ କରିଥିଲା। ତେଣୁ ମୁଁ ଭାବୁଛି ଯେତେବେଳେ ରୂପ କୁମାର ଏଟାକୁ ଖୋଲାଖୋଲି ଭାବରେ କହୁଛନ୍ତି, ମୁଁ ଭାବୁଛି ତାଙ୍କ କହିବାଟା କିଛି ସତ୍ୟତା ଥାଇପାରେ। ତଥାପି ଆମେ କହିପାରିବା ଯେ ପୋଲିସ ତାକୁ ତଦନ୍ତ ଜଣାଇବା ଦରକାର ଯେ ସେ ଅଟୋପ୍ସି ବେଳେ ଥିଲେ କି ନାହିଁ ଏବଂ ସେ କହୁଥିଲେ ଯେ ମୁଁ ଯେ ତାଙ୍କ ଯେଉଁ ଏକ୍ସପିରିଏନ୍ସ ଅଛି, ସେ ଏକ୍ସପିରିଏନ୍ସ ଜାଣୁଛନ୍ତି ଏଇଟା ଗୋଟେ ସୁଇସାଇଡାଲ କେସ୍ ନୁହଁ, ଏଇଟା ଗୋଟେ କମ୍ପ୍ଲିଟ୍ ମର୍ଡର କେସ୍।
ହଁ,
ତେଣୁ ତାଙ୍କ ବୟାନକୁ ମଧ୍ୟ କିପରି ଭାବରେ ସାହାଯ୍ୟ।
ନିହାତି ଏହାକୁ ଅନୁଭବ କରି ରୂପ କୁମାର ସାହା ଭିଡ଼ିଓଗ୍ରାଫି କରିବାକୁ ଅପିଲ କରିଥିଲେ, କିନ୍ତୁ ସିନିୟର ଷ୍ଟାଫ୍ ମନା କରିଦେଇଥିଲେ ସେତେବେଳେ। ଏବଂ ସେତେବେଳେ ସାର୍ ଆଉ ଗୋଟେ କଥା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭାବରେ ଆପଣ ନେଇପାରନ୍ତି ଯେ ସେତେବେଳେ ରିୟା ଚକ୍ରବର୍ତ୍ତୀ ଯେତେବେଳେ ଗିରଫ ହେଲେ, କେବଳ ଏହି ମାମଲା ଯୋଗୁଁ ନୁହଁ, କେବଳ NDPS act ବା NDPSରେ ମାମଲା ଚାଲିବା ଦ୍ୱାରା, କିନ୍ତୁ ଏହା ପୂର୍ବରୁ ପରଦା ହଟି ନଥିଲା। ହାଉସ୍ କିପିଂ ଷ୍ଟାଫ୍ କ'ଣ କହିଲେ ତା ପୂର୍ବରୁ ମଧ୍ୟ ଗୋଟିଏ ପଟେ ମୃତଦେହକୁ ତଳକୁ ଓହ୍ଲାଗଲା, ତା ପଛରେ ସତ୍ୟତା ଆସିଲା ନାହିଁ। ବର୍ତ୍ତମାନ କ୍ଷେତ୍ରରେ ମଧ୍ୟ ରହସ୍ୟ ରହିଛି, କିନ୍ତୁ ରୂପ କୁମାର ସାହାଙ୍କର ଏ ବୟାନ ଏବଂ କୀର୍ତ୍ତି ତାଙ୍କ ଭଉଣୀ ସୁଶାନ୍ତଙ୍କର ଯେତେବେଳେ କି ଶ୍ୱେତା ସିଂ କୀର୍ତ୍ତି ଏହି ଦାବି ଉଠାଉଛନ୍ତି ଯେ ସିବିଆଇ ଏହାକୁ ଗମ୍ଭୀରତାର ସହିତ ବିଚାର କରୁ, ତଦନ୍ତ କରୁ, ହତ୍ୟାର ରହସ୍ୟ ଖୋଲିବ ନିଶ୍ଚୟ। ନଜର ରହିବ ଯେ ଏହା ଉପରେ ବର୍ତ୍ତମାନ ପୁଣି ଥରେ ଗୁମର ଫିଟି ପାରୁଛି କି, ମର୍ଡରର ଖୁଲାସା ହୋଇପାରୁଛି ନା ନାହିଁ। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ।